କାହାର ଟିକେଟ୍ କଟୁଛି, କାହାକୁ ଆସନ ମିଳୁଛି, କିଏ ହାତେଇବ ଲୋକସଭା ଟିକେଟ୍, କିଏ ଲଢ଼ିବ ବିଧାନସଭା ନିର୍ବାଚନ, ତାକୁ ନେଇ ରାଜ୍ୟ ବିଜେପି ଶିବିର ବେଶ୍ ଚଳଚଞ୍ଚଳ। ଗତ 2 ଦିନ ହେଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ଟିକେଟ୍ କସରତ। ଶନିବାର ଦଳର କୋର୍ କମିଟି ସଦସ୍ୟ ବସି ସମ୍ଭାବ୍ୟ ତାଲିକା ଚୂଡ଼ାନ୍ତ କରିଛନ୍ତି। ଏହାପରେ ବି ସରୁନି ଅଙ୍କ କଷା। ପାର୍ଟି କାର୍ଯ୍ୟାଳୟରେ ତୁଙ୍ଗ ନେତାଙ୍କ ସହ ଆଶାୟୀ ଓ କର୍ମୀଙ୍କ ଭିଡ଼ ଥମିବାର ନାଁ ଧରୁନି। ସେପଟେ ତାଲିକା ସର୍ଟଲିଷ୍ଟ କରାଯାଇ ଖୁବ୍ ଶୀଘ୍ର ଦିଲ୍ଲୀ ପଠାଯିବ ବୋଲି କହିଛନ୍ତି କୋର୍ କମିଟି ସଦସ୍ୟ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଦଳ ପ୍ରସ୍ତୁତ ଅଛି ପୁରା ଲଢ଼ିବା ପାଇଁ, ପୁରା ଦମରେ ଦଳରେ ପ୍ରସ୍ତୁତ ହେଇଛି, କିଛି ଅସୁବିଧା ନାହିଁ। କାଲି ଆମର କାମ ସରିଛି, ପୁଣି ଆଉ ଯେତେବେଳେ ଡାକିଲେ ହେବ, କିଛି ଅସୁବିଧା ନାହିଁ, ବାରମ୍ବାର ବସିବା ଆମେ। ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ହେଲା ଦିଲ୍ଲୀରୁ ଘୋଷଣା ହେବ।
ସେମିତି କିଛି ସର୍ତ୍ତ କରି ପାର୍ଟିରେ ମିଶି ନାହିଁ। ଆମେ ଚାହୁଁଛୁ ସରକାର ପରିବର୍ତ୍ତନ ହେବା ଦରକାର। ପାର୍ଟି ଯଦି ଆମକୁ ଲଢ଼େଇବାକୁ ନିଷ୍ପତ୍ତି ନେବ, ଆମେ ଲଢ଼ିବୁ। ଢେଙ୍କାନାଳ ମୁଁ ମେଣ୍ଟାଲି ପ୍ରିପେୟାର୍ଡ, ପାର୍ଟି ଯାହା କହିବ ଆମେ ସେୟା କରିବୁ।
ମୁଁ ସବୁବେଳେ କହୁଛି ନା, କର୍ମ କରିଚାଲ, ଫଳ ତ ନିଶ୍ଚିତ ରୂପେ ମିଳିବ, ଦିନେ ନା ଦିନେ ମିଳିବ। ସେଥିପାଇଁ ମୋର କର୍ମକ୍ଷେତ୍ରରେ ମୁଁ ପୁରା କର୍ମରେ ଅଛି। ପାର୍ଟିର ନେତୃତ୍ୱ ଯେହେତୁ ରାଜ୍ୟ କାର୍ଯ୍ୟାଳୟ ମୋର ନିର୍ବାଚନ ମଣ୍ଡଳୀ ଅଛି ଏବଂ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଏ କର୍ମକୁ ଦେଖୁଛନ୍ତି ମୋର।
2019ରେ ବିଜେପି 8ଟି ସଂସଦୀୟ କ୍ଷେତ୍ର ହାତେଇଥିଲା, କିନ୍ତୁ 2024ରେ ଦଳ ବିଜୟୀ ଆସନରେ ପରିବର୍ତ୍ତନ କରିପାରେ ବୋଲି ଚର୍ଚ୍ଚା ହେଉଛି। କାଲିଠୁ ଦଳର ଟିକେଟ୍ କସରତ ଲାଗି ରହିଛି। ଦଳର ତୁଙ୍ଗ ନେତା ତଥା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ଡେରା ପକାଇଛନ୍ତି। ସେପଟେ ଦଳର ଭେଟରାନ ନେତା ଜୁଏଲ ଓରାମ ପୁଣି ଥରେ ସୁନ୍ଦରଗଡ଼ ଆସନ ପାଇଁ ଆପ୍ଲାଏ କରିଥିବା ଖୋଲାଖୋଲି ଭାବେ ଗଣମାଧ୍ୟମକୁ କହିଛନ୍ତି। ଖୁବ୍ ଶୀଘ୍ର ଟିକେଟ୍ ଫାଇନାଲ ହେବ ବୋଲି କହିଛନ୍ତି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର।
ମୁଁ ସବୁଦିନ ପ୍ରସ୍ତୁତ ଥାଏ, ସବୁଦିନ ପ୍ରସ୍ତୁତ। ମୁଁ ହଁ ସୁନ୍ଦରଗଡ଼ ଏମପି ପାଇଁ ତ ଆପ୍ଲାଏ କରିଛି।
ହଁ, ଆଶା ତ ଅଛି। ପାର୍ଟି ଯାହା ନିଷ୍ପତ୍ତି ନେବେ, ପାର୍ଟି ଯାହାକୁ ନିଷ୍ପତ୍ତି ନେବେ ସେୟା ହେଉଛି ଫାଇନାଲ।
पूरी चुनाव की स्ट्रेटजी तैयार की गई है, पूरे चुनाव की पूरा उसमें हम कैसे संपर्क करेंगे, क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई कल पूरी। उम्मीदवारों के नाम अभी देखिए हमारे पास बहुत समय है, वो हो जाएंगे समय।
ଯଦିଓ ନିର୍ବାଚନ ତାରିଖ ଘୋଷଣା ସରିଲାଣି, କିନ୍ତୁ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି କି ଦ୍ୱନ୍ଦ୍ୱ ଦୂର ହେଉନି। ତେଣୁ ଟିକେଟ୍ କସରତ ରାଜ୍ୟ ନେତୃତ୍ୱ ପାଇଁ କାଠିକର ପାଠ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।